ବଲାଙ୍ଗୀର ଜିଲ୍ଲାରେ ବେଧଡ଼କ ଓ ଖୁଲମଖୁଲ୍ଲା ଚାଲିଛି ଦାଦନ ଶ୍ରମିକ ଚାଲାଣ। ସମସ୍ତ ନିୟମ କାନୁନକୁ ଉଲ୍ଲଂଘନ କରି ପ୍ରତିବର୍ଷ ଦାଦନ ଶ୍ରମିକ ଚାଲାଣ ସଂଖ୍ୟା ବଢ଼ି ଚାଲିଛି। ଦାଦନ ସର୍ଦ୍ଦାର ଓ ଦଲାଲଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହି ସଂଖ୍ୟା ବଢ଼ି ଚାଲିଛି। ଖପ୍ରାଖୋଲରୁ କନକ ଟିଭିର ବିଶେଷ ରିପୋର୍ଟ।
ବଲାଙ୍ଗୀର ଜିଲ୍ଲାର ଅନ୍ୟତମ ଅନୁନ୍ନତ ତଥା ମାଓ ଅଧ୍ୟୁଷିତ ଅଞ୍ଚଳ ହେଉଛି ଖପ୍ରାଖୋଲ। ଏହି ବ୍ଲକର ଚାବିରିପାଲିରେ ଝିଣ୍ଟୁ ବରିହା ପରିବାରର 5 ଜଣଙ୍କର ଅନାହାରରେ ମୃତ୍ୟୁ ହେବା ପରେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗିଲାନି। ଦାରିଦ୍ର୍ୟ ଅଭାବୀ ଜୀବନ ସହ ସଂଘର୍ଷରତ ଖପ୍ରାଖୋଲ ବ୍ଲକରୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶହ ଶହ ଦାଦନ ବାହାର ରାଜ୍ୟକୁ ଚାଲାଣ କରାଯାଉଛି। ଦାଦନ ଶ୍ରମିକ ଚାଲାଣ ସମ୍ପର୍କରେ କଠୋର ଆଇନ ରହିଥିଲେ ମଧ୍ୟ ତାହା ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି।
ପଇସା ଛିନମା ସବୁ ତ ବତାଇ ବୋଇଲା ଆମେ କେ ପଳେଇ ଆଇନୁ, ସରକାର ପଳେଇ ଆଉଛି, ସରକାର
କେନ୍ ଗାଁ?
ଚାକିରି ନା ଜାଣିବୁ।
ଯେ ଆଣିছে ସେ ଖାଲି 100 ଟଙ୍କା ମାତ୍ର କରିଦେଇଛି। ହଁ, ଲାଠିର ଚାଲ ହେନୁ ହେକେ ଟଙ୍କା ଛିନମା ଆର୍ ଯିମା ବୋଲିକି।
ସର୍ବଶିକ୍ଷା ଅଭିଯାନ ମଧ୍ୟ ଏଠାରେ ପାଲଟିଛି ପ୍ରହସନ। ବଲାଙ୍ଗୀର ଜିଲ୍ଲାରେ ଅଧାରୁ ପାଠପଢ଼ା ବନ୍ଦ କରୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ସର୍ବାଧିକ। ଖପ୍ରାଖୋଲ ବ୍ଲକରୁ ବହୁ ସଂଖ୍ୟାରେ ଶିଶୁ ନିଜ ବାପାଙ୍କ ସହ ଦାଦନ ଖଟିବାକୁ ଯାଉଛନ୍ତି।
30,000 ଟଙ୍କା ଦେଇଛି କିନି ଦେଇ।
ନି ଦେଇ କେନ ଦେମୁ ବୋଲି କହିଲେ?
ଲାଠୁନ।
ତମକୁ ଆସିକି ନି ଦେଲେ?
ପ୍ରମୋଦ ତାଣ୍ଡି, ତାର ବୟସ ହେଉଛି 14 ବର୍ଷ। ଆଉ ସେ ସରକାର ଇହାଦେ ଶିକ୍ଷା ଅଧିକାର ଆଇନ ବଳରେ ଯୋଉ ପାଠ ପଢ଼େଇବା କଥା କହୁଛନ୍ତି, 14 ବର୍ଷର ଗୋଟେ ଶିଶୁ ସେ ଦାଦନ ଶ୍ରମିକ ଖଟିବାକୁ ବାଧ୍ୟ ହେଇକି ଯାଉଛି ତାର ପରିବାର, ଯଦ୍ୱାରା କି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା କଥା। ଆଉ ପ୍ରଶାସନକୁ ମୁଁ ତୀବ୍ର ନିନ୍ଦା କରୁଛି।
ଦାଦନ ଶ୍ରମିକ ଚାଲାଣ ଉପରେ ଜିଲ୍ଲା ଶ୍ରମ ବିଭାଗ କିମ୍ବା ପ୍ରଶାସନର କୌଣସି ଅଙ୍କୁଶ ନାହିଁ। ଦାଦନ ଖଟିବାକୁ ଯାଇ ଅକଥନୀୟ ଅତ୍ୟାଚାର ପାଇଲା ପରେ ମଧ୍ୟ ଟଙ୍କା ପାଇଁ ଦାଦନ ଶ୍ରମିକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଖପ୍ରାଖୋଲରୁ ଭୋଜରାଜ ମେହେରଙ୍କ ରିପୋର୍ଟ, କନକ ଟିଭି।